ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। ବୃତ୍ତିଗତ ସମସ୍ୟା ଓ ପ୍ରେମ ପ୍ରଣୟ ଯୋଗୁଁ ଏହି ସମସ୍ୟା ବଢ଼ିବାରେ ଲାଗିଥିବା ବେଳେ ପୁଣି ଯାଇଛି ଆଉ ଏକ ଜୀବନ। ଅନଲାଇନ୍ ଗେମ୍ ଯୋଗୁଁ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ସେପଟେ କିଭଳି ଏହି ଟ୍ରେଣ୍ଡକୁ ରୋକାଯାଇପାରିବ, ସେ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ପୋଲିସ। ଅନଲାଇନ୍ ଗେମ୍ ନେଲା ଜୀବନ। ଗେମ୍ ଖେଳି ଋଣ ଭାରରେ ବୁଡ଼ି ଯାଇଥିବା 22 ବର୍ଷୀୟ ଯୁବକ କରିଛନ୍ତି ଆତ୍ମହତ୍ୟା। ମୃତକ ଜଣକ ହେଲେ ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକରେ ରହୁଥିବା ଶଶିକାନ୍ତ ମହାପାତ୍ର। ଗୁରୁତର ଅବସ୍ଥାରେ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଲିଙ୍ଗରାଜ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତଦେହ ବ୍ୟବଚ୍ଛେଦ କରିଛି ପୋଲିସ। ପ୍ରାଥମିକ ତଦନ୍ତ ବେଳେ ଯୁବକ ଜଣକ ଅନଲାଇନ୍ ଗେମ୍ ଓ ସେୟାର ମାର୍କେଟରେ ଟଙ୍କା ଲଗାଉଥିବା ଜାଣିବାକୁ ପାଇଥିଲେ ପୋଲିସ। ଏପରିକି ଟଙ୍କା ହାରିବା ପରେ 20% ହାରରେ ମହାଜନୀ ସୁଧ ମଧ୍ୟ ଆଣିଥିଲେ। ଯେଉଁ ସୁଧ ପୈଠ କରିନପାରି ଚାପଗ୍ରସ୍ତ ଥିଲେ ଯୁବକ ଜଣକ। ପିଲାଙ୍କ ଆତ୍ମହତ୍ୟା ଏବେ ସାରା ଦେଶ ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। 2019ରେ ଦେଶରେ 9413 ଜଣ ପିଲା ଆତ୍ମହତ୍ୟା କରିଥିବା ବେଳେ 2020ରେ 11,396 ପିଲା ପ୍ରାଣ ହରାଇଛନ୍ତି। ବର୍ଷକୁ ବର୍ଷ ଏହି 4% ବଢ଼ୁଥିବା ଏନ୍ସିଆର୍ବି ରିପୋର୍ଟରୁ ଜଣାପଡ଼ିଛି। ଛାତ୍ର ଆତ୍ମହତ୍ୟାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ, ଶିକ୍ଷାବିତ୍ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଫିଲ୍ମ, ୱେବ୍ ସିରିଜ୍ ଦେଖି ଲାଇଭ୍ ସୁଇସାଇଡ୍ ମଧ୍ୟ ଅନେକ କରୁଛନ୍ତି। ଏଣୁ ଏ ଦିଗରେ ଅଧିକ ସଚେତନ ହେବାର ଆବଶ୍ୟକତା ଥିବା କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ। ଡିଜିଟାଲ ଦୁନିଆରେ ପରିବାର ସହିତ ସମୟ ବିତାଇଲେ ମାନସିକ ଅବସାଦ ହ୍ରାସ ପାଇବ ଓ ଆତ୍ମହତ୍ୟା ଟ୍ରେଣ୍ଡ କମିପାରିବ ବୋଲି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମତବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। Bureau report, News Today.
ହୁଁ?
ଗୁଣ୍ଡ ସେଇଟା।
ସିଏ ଆସୁ, ଯେତିକି ଆସି କାଟିକି ନେବ ଯିବା। ସାର୍, ଅନଲାଇନ୍ ଗେମ୍ ଖେଳିକି ଗୋଟେ 22 ବର୍ଷର ଯୁବକ ନିଜ ଜୀବନ ହାରିଦେଲେ। ଅନଲାଇନ୍ ଗେମ୍ ଖେଳିକି ପିଲାମାନେ ବିଶେଷ କରି ନିଜ ଜୀବନକୁ ବାଜି ଲଗାଉଛନ୍ତି, କ'ଣ ଏମାନଙ୍କୁ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଅନଲାଇନ୍ ଯେଉଁ ଗୋଟେ ଚାଲିଛି, ଏବେ ଗୋଟେ ଆଡ଼ିକ୍ସନ୍ ହେଇଗଲାଣି ଅନଲାଇନ୍, ଆମେ ତାକୁ ବିହେଭିୟରାଲ୍ ଆଡ଼ିକ୍ସନ୍ରେ କହୁଛୁ। ତ ସୁଇସାଇଡ଼୍ କ'ଣ ପାଇଁ କଲା ଆମେ ଭାବିବାକୁ ପଡ଼ିବ। ଅନଲାଇନ୍ ଗେମ୍ ଖେଳିକି ସେ ସୁଇସାଇଡ଼୍ କରିନଥିବ। ଅନଲାଇନ୍ ଗେମ୍ରେ ଏତେ ପଇସା ହାରିଯାଇଥିବ କି ସେ ଆଉ ଯେଉଁମାନଙ୍କଠୁ ବାକି ନେଇଛି କି ଯେଉଁଠୁ ମନି ଲେଣ୍ଡର ମାନଙ୍କଠୁ ନେଇଯାଉଛନ୍ତି କି ବ୍ୟାଙ୍କଠୁ ନେଇଯାଇଛନ୍ତି, ପଇସା ଫେରେଇ ପାରୁନଥିବେ। ଆଉ ଯେହେତୁ ପଇସା ଫେରେଇ ପାରୁନାହାନ୍ତି, ତାଙ୍କ ଉପରେ ବହୁତ ବେଶୀ ପ୍ରେସର୍ ଥିବ। ଯେଉଁମାନଠୁ ସେ ପଇସା ନେଇଥିବ, କିଛି ନ କଲା ପରେ ମେ ବି ଫ୍ୟାମିଲି ପ୍ରେସର୍ସ ଥିବ, ଫିନାନ୍ସିଆଲ୍ ଇସ୍ୟୁଜ୍ ଥିବ, ଜଣେ ସୁଇସାଇଡ଼୍ କରିଦେଇଥିବ।
କ'ଣ ସାର୍ ମେସେଜ ଦେବା ପାଇଁ ଚାହିଁବେ ଏଥିପାଇଁ ଫ୍ୟାମିଲି ମେମ୍ବରକୁ ହଉ ବା ଛୋଟ ଛୁଆମାନଙ୍କୁ ଆପଣ କ'ଣ ବୁଝେଇବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, there is no shortcut life. ପରିଶ୍ରମ କରିକି ଯେଉଁ ପଇସା ଆସେ, ସେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟ କରେ। ଏ ଯେଉଁ ଅନଲାଇନ୍ ଗେମିଂ, ଏ ଗୋଟେ ମେକାନିଜମ୍ ଏମିତି କି ଆପଣ କେବେ ଜିତି ପାରିବେ ନାହିଁ। ଆପଣଙ୍କୁ ସେ 200 ଟଙ୍କା ଦିନେ ଦେବ, 1000 ଟଙ୍କା 2 ଦିନ ପରେ ନେବ। ସୋ ଧୀରେ ଧୀରେ ଆପଣ ମାଇନସ୍କୁ ପଳାଇବେ। ଆପଣଙ୍କୁ ସବୁବେଳେ ଲାଗିବ ମୋର ବାକି ହେଇଯାଇଛି 25,000 ଟଙ୍କା, ମୁଁ ଏଥର ଲାଷ୍ଟ ଖେଳିକି ବାକି ସୁଝେଇ ଦେଇକି ଖସିଯିବି। 50,000 ବାକି ହେବ, 50ଟା ଲକ୍ଷ ହେଇଯିବ। ଆପଣ ଯଦି କାହାର ଦେହ ଖରାପ ଅଛି, ଏଜୁକେସନ୍, ତା ପାଇଁ ଲୋନ୍ ମିଳିପାରିବନି ଜଲ୍ଦି। କିନ୍ତୁ ଆପଣ ଯଦି ଅନଲାଇନ୍ ଖେଳୁଥିବେ, ଇମିଡ଼ିଏଟଲି ଇନଭେଷ୍ଟର ଆସିଛନ୍ତି, ବହୁତ ହାଇ ଇଣ୍ଟରେଷ୍ଟରେ ଦେଉଛନ୍ତି, ଆପଣ ସେ ଇଣ୍ଟରେଷ୍ଟ କେବେ ଦେଇପାରିବେ ନାହିଁ। ଏ ଗେମ୍ ହେଉଛି ଲୁଜ୍ ଲୁଜ୍ ଗେମ୍। ନା ଆପଣ ଜିତିବେ, ନା ଆପଣ ସେ ଯେଉଁ ପଇସା ହାରିଛନ୍ତି ସେଟାକୁ କେବେ ମେକଅପ୍ କରିପାରିବେ, ନା ଆପଣ ଶାନ୍ତିରେ ରହିପାରିବେ। ଏଇଟା ଗୋଟେ ୱେବ୍ରେ ଆପଣ ଫସିଯିବେ, ଏଇ ଦଳରୁ ବାହାରି ପାରିବେ ନାହିଁ। ଏଇଟା ହେଉଛି କ୍ୱିକ୍ ସ୍ୟାଣ୍ଡ। ଯେତେ ଷ୍ଟ୍ରଗଲ୍ କରୁଥିବେ, ସେତେ ଭିତରକୁ ପଶିଯାଉଥିବେ। ସୋ ଆପଣ ଡିସାଇଡ଼୍ କରନ୍ତୁ, ଆଜି ମୋର ଏଇଟା ଲାଷ୍ଟ ଗେମ୍, ଆ ପରେ ମୁଁ ଆଜି ଆଉ ଖେଳିବି ନାହିଁ। ମୋର ଲକ୍ଷେ ବାକି ରହୁ, 2 ଲକ୍ଷ ବାକି ରହୁ, ମୁଁ ଯାଇ ଘରେ କହିବି ମାଆଙ୍କୁ କି ବାପାଙ୍କୁ କି ମୁଁ ଟିକେ ପରିଶ୍ରମ କରି କେମିତି ଚୁକେଇ ଦେବି। କିନ୍ତୁ ଏଇ ଯେଉଁ ଅନଲାଇନ୍ ଯେଉଁ ମୁଁ ହାରିଯାଇଛି, ତାକୁ ମୁଁ ଆହୁରି ଅନଲାଇନ୍ ଖେଳିକି ମୁଁ ତାକୁ ଜିତିପାରିବି ଭାବିବାଟା ହେଉଛି ଗୋଟେ ଡିଲ୍ୟୁଜନ୍, ଗୋଟେ ଫଲ୍ସ ଥଟ୍। ଏଇଟା କେବେ ହେଇପାରିବନି। ଶହ ଶହ ଲୋକ ଆମେ ଦେଖୁଛୁ, ଶହ ଶହ କ'ଣ କହିବି, ହଜାର ହଜାର ଲୋକ ଆଇପିଏଲ୍ଠୁ ନେଇକି, ଫୁଟବଲଠୁ ନେଇକି, ଗେମ୍ଠୁ ନେଇକି ସବୁ ଜାଗାରେ ବେଟିଂ କରୁଛନ୍ତି। ଆଉ କେହି ଜଣେ ଜିତୁନି, କେହି ଜଣେ ଖୁସିରେ ରହୁନି। ଓନ୍ଲି ଯେଉଁମାନେ ବନାଉଛନ୍ତି ସେ ଗେମ୍, ସେମାନେ ଏମିତି କରିଛନ୍ତି କି 10 ଜଣ ଥରେ ଜିତେଇବେ, ଆଉ 9 ଥର ଆପଣ ହାରିବେ। ଏଭ୍ରି ଟାଇମ୍ ଆପଣ ନେଗେଟିଭ୍କୁ ଯିବେ। ସୋ ପ୍ଲିଜ୍ ମୁଁ କହୁଛି, ଯାହା ହେଇଯାଇଛି ହେଇଯାଇଛି। Think that today is day zero. ଆମେ ଏ ଜିନିଷଟା ବନ୍ଦ କରିବା। Let us make a revolution. ମୁଁ ବନ୍ଦ କରିବି ନିଜ ଖେଳ, ଆଉ ମୁଁ ଆଉ ଜଣଙ୍କୁ ବି ବନ୍ଦ କରିବି। I think that should be the message to our youngsters.